କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
Rahul, ସବୁଠୁ ଭଲ ହେବ ଆଜି ରାତିରେ ଯାହା ବି ହେଲା ଏସବୁ କଥା ଆମ ଦୁଇ ଜଣଙ୍କ ଭିତରେ ହିଁ ରହୁ। ଭୁଲରେ ବି ଏକଥା ଆମ ଦୁଇ ଜଣଙ୍କ ପାଟିରୁ କାହା ଆଗରେ ବି ବାହାରିବା ଉଚିତ ନୁହଁ।
ମୁଁ ଜାଣେ ପୂଜା, ତମେ ଏସବୁ କଥା ମୋତେ କେବଳ ବଞ୍ଚେଇବା ପାଇଁ କହୁଛ, କାହିଁକି ନା ଘର ଲୋକ ଯଦି ଜାଣିବାକୁ ପାଇବେ ମୁଁ ତମ ସହିତ ଏତେ ନୀଚ କାମ କରିବାକୁ ଚେଷ୍ଟା କରୁଥିଲି, ତାହେଲେ ସେମାନେ ମୋତେ ଜୀବନରୁ ମାରିଦେବେ। Thank you once again for all this Puja. ଗୋଟେ କଥା କହିବି, ତମେ ସତରେ ବହୁତ ଭଲ।
ରାହୁଲ ପ୍ଲିଜ୍, ଏମିତି ଗିଲ୍ଟି ଫିଲ୍ କରିବା ବନ୍ଦ କର। ଏବେ ତମେ ବଦଳି ସାରିଛ, ସେଥିପାଇଁ ଏସବୁ କଥା ନିଜ ମନରୁ ବାହାର କରିଦିଅ। ରାତି ବହୁତ ହେଲାଣି, ତମେ ଯାଅ ଶୋଇପଡ଼ିବ। ରାହୁଲ ଶୁଣ, ତମେ ଏ ଘର ଛାଡ଼ି ଯିବା କିଛି ଦରକାର ନାହିଁ ରାହୁଲ। ଏବେ ତ ସବୁ କିଛି ଠିକ୍ ହେଇଗଲା ନା?
ନାଇଁ ପୂଜା, ଏଠି ରହିବା ତ ବହୁତ ଦୂରର କଥା, ମୁଁ ତମ ସହିତ ଠିକ୍ସେ ନଜର ବି ମିଶାଇ ପାରୁନି। ଦେଖ ପୂଜା, ଯଦି ତମ ମନରେ ମୋ ପ୍ରତି ଟିକେ ବି ସମ୍ମାନ ଥାଏ ନା, ପ୍ଲିଜ୍ ମୋତେ ଘରୁ ଯିବା ପାଇଁ ଅଟକାଅନି।
ଠିକ୍ ଅଛି ରାହୁଲ, ଯାହା ତମକୁ ଠିକ୍ ଲାଗୁଛି ତମେ ସେଇଆ କର।
ସବୁ ଠିକ୍ ହେଇନି ପୂଜା, କାରଣ ତମେ ହୁଏତ ଜାଣିନ, ନିଜେ ଜମିଦାର ଅଙ୍କଲ ଶିବଙ୍କ ପାଖରୁ ତମେ ଅଲଗା ହେଇଯାଅ ସେ ଚାହୁଁଛନ୍ତି, କିନ୍ତୁ ଏକଥା ମୁଁ କେବେ ହେବାକୁ ଦେବିନି। ମୁଁ ତମକୁ କୌଣସି ପରିସ୍ଥିତିରେ ବି ତମ ପାଖରୁ ତମ ଖୁସିକୁ ଛଡ଼େଇ ନେବା ପାଇଁ ଦେବିନି, କେବେ ବି ନୁହଁ।
ଭାଇ,
ହଁ।
ପରିଷ୍କାର କାହିଁ ହଇରାଣ କରୁଛ କହିଲେ ଭାଇ? କଣ କହିଲି ଭାଉଜ, କେତେଥର ବୁଝେଇ କହିଲ ପରିଷ୍କାର ଭାଉଜ ଠିକ ଠାକ ଅଛନ୍ତି। ରାତି ଅଧଟା ନିଦରୁ ଉଠେଇକି ହଇରାଣ କରୁଛ, ଘରକୁ ଏଇଟା ପରିଷ୍କାର କେମିତି?
ଭାଇ, ଏ ଅନ୍ୟାୟ ହଉଛି ଭାଇ। ରାତି ଅଧ ଟିକେ ଶୋଇଥିଲେ ଆମକୁ ଟିକେ ଶାନ୍ତିରେ ଶୋଇଦେଲନି।
ଚୁପ୍, ଏକଦମ ଚୁପ୍। ଦି ଜଣ ଯାକ ଟୋଟାଲ ଚୁପ୍ ହେଇକି ବସ, ପଦେଇ ପାଟି ଫିଟେଇବନି। ଆରେ ମତେ ଲାଗୁଛି ଝାନ୍ସୀରାଣୀ ଅସୁବିଧାରେ ଥିବେ। ଆଉ ଏଠି ଫୋନ୍ ଫାନ୍ ବି କିଛି ଲାଗୁନି କୁଆଡ଼େ। କେମିତି ମୁଁ ଜାଣିବି ଝାନ୍ସୀରାଣୀ କେମିତି ଅଛନ୍ତି କ'ଣ ନାହିଁ? ବର୍ତ୍ତମାନ ଆମକୁ ଘରକୁ ଯାହା ବି ହେଲେ ଯାଇକି ପହଞ୍ଚିବାକୁ ପଡ଼ିବ। ଉଦୟ, ଯେତେ ଜୋରରେ ପାରୁଛୁ ଗାଡ଼ି ଚଲା, ଘରେ ଯାଇକି ଆମେ ପହଞ୍ଚିବା। କ'ଣ ହେଇଥିବ କ'ଣ ନାହିଁ, ଝାନ୍ସୀ ମୋତେ ଚିନ୍ତା ହେଉଛି, ବୁଝିପାରୁନଥିବୁ ବୋଧେ।
ହଁ, ଠିକ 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 ଠିକ। ଆଖିରେ ଆଖି ତ ପରିଷ୍କାର ବୁଝୁନ। ଏ ପେଚାବେଳେ ଢିମା ଢିମା ଆଖିରେ ଗାଡ଼ି ଚଲେଇ ଦେଖ। ତମେ ଖାଲି ଧୈର୍ଯ୍ୟ ଧରି ବସ, ମୁଁ ଘରେ ପହଞ୍ଚେଇଦେବି, କିଛି ବ୍ୟସ୍ତ ହବାର ନାହିଁ।
ଓହୋ, ଏତେ ରାତିରେ ପୁଣି କିଏ ଡାକିଲା? ରାତି 3ଟା ହେଲାଣି, ଏତେ ରାତିରେ ପୁଣି କବାଟ କିଏ ବାଡ଼ଉଛି? ଓହୋ, ବୈଶାଳୀ ହେଇଥିବେ ନିଶ୍ଚୟ। ଏମାନେ ତାହେଲେ ମାଆଙ୍କ ମନ୍ଦିରରୁ ଫେରି ଆସିଲେଣି, କିନ୍ତୁ ମାଆଙ୍କର ପୂଜା ତ ସକାଳ ପର୍ଯ୍ୟନ୍ତ ଚାଲେ।
ତମେ ଏତେ ରାତିରେ ଏଠି କ'ଣ କରୁଛ? ତମେ ତ ଏ ସମୟରେ ଜଙ୍ଗଲ ଭିତରେ ନୂଆ ବୋଉ ସହିତ ରହିବା କଥା।
ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି ଅଙ୍କଲ।
ଚାଲ। ରାହୁଲ, କୁହ, ତମେ ଏତେ ରାତିରେ ମୋ ସହିତ କ'ଣ କଥା ହେବାକୁ ଚାହୁଁଥିଲ? ପୁଣି ଏତେ ରାତିରେ ତମେ ଏଠି କ'ଣ? ଆମ ପ୍ଲାନ୍ ଅନୁସାରେ ଏବେ ତମେ ନୂଆ ବୋହୂକୁ ଧରି ହନିମୁନ୍ କରିବା କଥା, ତମେ ଏଠି କାହିଁ ଆସିଛ?
ମୁଁ ସକାଳୁ ସକାଳୁ ଆପଣଙ୍କ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି ଅଙ୍କଲ।
ଏଇ ସମୟରେ ରାହୁଲ ତାଙ୍କ ରୁମ୍ରେ ନଶୋଇ ଜେଜେ ଠାକୁରଙ୍କ ସହିତ ଏଠି କ'ଣ କଥା ହେଉଛନ୍ତି?
କ'ଣ କହିଲ ତମେ? କାଲି ସକାଳୁ ଏ ମହଲ ଛାଡ଼ି ଚାଲିଯିବ? କିନ୍ତୁ ହଠାତ୍ ଏ ନିଷ୍ପତ୍ତି କାହିଁକି?
ହେ ପ୍ରଭୁ, ରାହୁଲ ଗିଲ୍ଟି ଫିଲ୍ କରି ଜେଜେ ଠାକୁରଙ୍କୁ ସବୁ ସତ କଥା ନ କହିଦିଅନ୍ତୁ। ଯଦି ରାହୁଲ ଏମିତି ଭୁଲ କରନ୍ତି, ତାହେଲେ ତ ଜେଜେ ଠାକୁର ତାଙ୍କୁ ଜୀବନରୁ ମାରିଦେବେ।
ରାହୁଲ, କୁହ, ହଠାତ୍ ତମର କ'ଣ ଏମିତି ଅସୁବିଧା ହେଇଗଲା ଯେ ତମେ ଘର ଛାଡ଼ି ଯିବାକୁ ଚାହୁଁଛ? ନୂଆ ବୋହୂ ତମକୁ କିଛି କହିଛି କି? ରାହୁଲ, ମୁଁ ଧୈର୍ଯ୍ୟ ସରି ସରି ଯାଉଛି। ମୁଁ ବାରମ୍ବାର ଗୋଟିଏ କଥା ଜଣଙ୍କୁ ପଚାରେନି। ମତେ କୁହ, ତମେ ଘର ଛାଡ଼ି ଚାଲିଯିବାକୁ କାହିଁ କହୁଛ? ଯଦି ନୂଆ ବୋହୂ ତମକୁ କିଛି କହିଛି, ତାହେଲେ ଏଇ ମୁହୂର୍ତ୍ତରେ ତାକୁ ଏଠି ଡାକି ମୁଁ ତମ ସହିତ କଥା କରାଉଛି।
ନାଇଁ ନାଇଁ ଅଙ୍କଲ, ପୂଜା ମୋତେ କିଛି ବି କହିନାହାନ୍ତି। ପ୍ଲିଜ୍ ତାଙ୍କୁ ଏଠିକି ଡାକନ୍ତୁନି।
ତାହେଲେ ଏତେ ଗୌର ଚନ୍ଦ୍ରିକା ଦେଖିବା ଦରକାର ନାହିଁ, ସିଧା କୁହ କ'ଣ ହେଇଛି।
ଠିକ୍ ଅଛି, ତାହେଲେ ସିଧା କଥା ଶୁଣନ୍ତୁ ଅଙ୍କଲ। ଆପଣ ମୋତେ ଏଠିକି ପୂଜା ଓ ଶିବକୁ ଅଲଗା କରିବା ପାଇଁ ଆଣିଥିଲେ, କିନ୍ତୁ ମୁଁ ଏବେ ଆପଣଙ୍କର ଏ କାମ କରିପାରିବିନି।
କ'ଣ ହେଲା? ଡେଭିଲଙ୍କଠୁ ମୋତେ ଅଲଗା କରିବା ପାଇଁ ଜେଜେ ଠାକୁର ରାହୁଲକୁ ଏଠି ଡାକିଛନ୍ତି? ତାମାନେ ଏସବୁ ଯାହା କଥା ବି ହେଇଛି, ସେସବୁ ଜେଜେ ଠାକୁରଙ୍କ ଜାଣତରେ ହେଇଛି। କିନ୍ତୁ ଜେଜେ ଠାକୁର ମୋତେ ଡେଭିଲଙ୍କଠୁ ଅଲଗା କରିବା ପାଇଁ କାହିଁକି ଚାହୁଁଛନ୍ତି?
ମୁଁ ଠିକ୍ କହିଛି ଅଙ୍କଲ, ଆଉ ଆପଣ ଠିକ୍ ଶୁଣିଛନ୍ତି। ମୁଁ ଆପଣଙ୍କ କାମ କରିପାରିବିନି, ଆଉ ସକାଳ ହେଲା ମାତ୍ରେ ମୁଁ ଏ ଘର ଛାଡ଼ି ଚାଲିଯିବି।
କ'ଣ କହିଲ? ଏ କାମ କେବଳ କ'ଣ ମୋର, ତମର ନୁହଁ? ତମେ ବି ତ ତମ ପ୍ରେମକୁ, ମାନେ ନୂଆ ବୋହୂକୁ ହାସଲ କରିବାକୁ ଚାହୁଁଛନ୍ତି ନା? ତାହେଲେ ପୁଣି ଏ କାମ ମୋର ଏକା କେମିତି ହେଲା? ଆମ ଦି ଜଣଙ୍କ ଲକ୍ଷ୍ୟ ଗୋଟିଏ ଥିଲା ରାହୁଲ। ତମକୁ ନୂଆ ବୋହୂ ଦରକାର ଥିଲା ଆଉ ମତେ ଶିବ। ସେଇଥିପାଇଁ ଆମେ ଦି ଜଣ ଚାହୁଁଥିଲୁ ଯେ ନୂଆ ବୋହୂ ଆଉ ଶିବ ପରସ୍ପରଠୁ ଅଲଗା ହେଇଯାଆନ୍ତୁ। ଓ ତମେ ହଠାତ୍ ଏମିତି ମୂର୍ଖଙ୍କ ଭଳିଆ କାହିଁ କଥାବାର୍ତ୍ତା କରୁଛ? କାହିଁ ବାହାରି ଯିବାକୁ ଚାହୁଁଛ?
ସତ କହିବାକୁ ଗଲେ ମୁଁ ପୂଜାଙ୍କ ପ୍ରେମରେ ପାଗଳ ହେଇଯାଇଥିଲି ଅଙ୍କଲ। ମୁଁ ଭୁଲି ଯାଇଥିଲି କି ଜୋର ଜବରଦସ୍ତ କେବେ ପ୍ରେମକୁ ହାସଲ କରାଯାଏନି। ସଚ୍ଚା ପ୍ରେମ ତ ସେଇ ହେଇଥାଏ ଯେଉଁଥିରେ ଦୁହେଁ ଦୁଇ ଜଣଙ୍କୁ ଚାହୁଁଥାନ୍ତି, ଜଣଙ୍କ ଖୁସିରେ ଅନ୍ୟ ଜଣଙ୍କୁ ଖୁସି ମିଳେ। ଆଉ ଏ କଥାର ଅନୁଭବ ମୋତେ ପୂଜା କରେଇଲେ। ମୁଁ ବୁଝିପାରିଛି ଅଙ୍କଲ, ସଚ୍ଚା ପ୍ରେମ କାହାକୁ କୁହାଯାଏ। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଅଙ୍କଲ, କାହିଁକି ନା ପୂଜା ଆଜି ମୋ ଆଖି ଖୋଲି ଦେଇଛନ୍ତି। ଅଙ୍କଲ, କାଲି ପର୍ଯ୍ୟନ୍ତ ମୁଁ ପୂଜା ଆଉ ଶିବକୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଆଜି ଶିବ ଆଉ ପୂଜାଙ୍କୁ ଏକାଠି ରଖିବା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। କାହିଁକି ନା ଏଥିରେ ପୂଜାଙ୍କର ଖୁସି ଅଛି, ଆଉ ପୂଜାଙ୍କ ଖୁସି ହିଁ ମୋ ଖୁସି।
ରାହୁଲ, ତୁମ ମୁଣ୍ଡ କାମ କରୁନି ମୁଁ ଦେଖୁଛି। ତମେ ଏଥିପାଇଁ ନୂଆ ବୋହୂକୁ ସାଥିରେ ଧରି ବାହାରକୁ ଯାଇଥିଲ? ନୂଆ ବୋହୂକୁ ବଦଳିବା ବଦଳରେ ତମେ ନିଜେ ବଦଳି ଯିବା ପାଇଁ ତମେ ପାଗଳ ହେଇଯାଇନ ତ ରାହୁଲ?
ମୁଁ ପାଗଳ ସେତେବେଳେ ଥିଲି ଅଙ୍କଲ, କିନ୍ତୁ ଆଜି ପୂଜା ମୋତେ ଭଲ ମଣିଷ କରିଦେଇଛନ୍ତି। ଏବେ ମୁଁ ପୂଜାଙ୍କ ସହିତ କିଛି ବି ଅନ୍ୟାୟ ହେବାକୁ ଦେବିନି, ନା ଶିବ ଆଉ ପୂଜାଙ୍କ ଭିତରେ କିଛି ବି ଅନ୍ୟାୟ କରିବାକୁ ଆପଣଙ୍କୁ ମୁଁ ସୁଯୋଗ ଦେବି।
ତମର ସାହସ କେମିତି ହେଲା ରାଜ ରାଜେନ୍ଦ୍ର ବଳିୟାର ସିଂ ସାମ୍ନାରେ ଠିଆ ହେଇ ଏମିତି କଥା କହିବା ପାଇଁ? ତମେ ବୋଧେ ଭୁଲି ଯାଉଛ ତମେ କାହା ସାମ୍ନାରେ ଠିଆ ହେଇଛ। ଇଏ ରାଜ ରାଜେନ୍ଦ୍ର ବଳିୟାର ସିଂ। ଏବେ ମତେ ଶିବାଠୁ ନୂଆ ବୋହୂକୁ ଅଲଗା କରିବା ପାଇଁ ତମ ଭଳି ଦୁର୍ବଳ ମଣିଷର ଆବଶ୍ୟକତା ନାହିଁ। ମୁଁ କୌଣସି ନା କୌଣସି ପ୍ରକାରେ ଏ କାମ ନିଜେ କରିବି। ବହୁତ ଶୀଘ୍ର ଶିବା ଜୀବନରୁ ନୂଆ ବୋହୂକୁ ବାହାର କରି ତାକୁ ମହଲରୁ ବାହାର କରିଦେବି, ମହଲରୁ।
ମୁଁ ଥିବା ପର୍ଯ୍ୟନ୍ତ ଆପଣ ପୂଜାଙ୍କର କିଛି ବି କ୍ଷତି କରିପାରିବେନି ଅଙ୍କଲ।
କିଏ ମତେ ଅଟକାଇବ? ତମେ?
ହଁ, ମୁଁ ଅଟକେଇବି ଆପଣଙ୍କୁ। ଆପଣ ଯଦି ଶିବ ଆଉ ପୂଜାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ସତ କଥା କହିଦେବି ଆପଣ ମୋତେ ଏଠିକି କ'ଣ ପାଇଁ ଆଣିଥିଲେ। ଆଉ ଯେତେବେଳେ ଏକଥା ଶିବ ଜାଣିବେ ନା, ସିଏ ଯାହାକୁ ଦେବତା ଭଳି ପୂଜା କରୁଛନ୍ତି ସେ ଦେବତା ନୁହଁ ଗୋଟେ ରାକ୍ଷସ, ତାହେଲେ ଆପଣ ଭାବନ୍ତୁ ଆପଣଙ୍କ ଅବସ୍ଥା କ'ଣ ହବ। କ'ଣ ହେଲା, ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
ଆରେ ତମେ ଭାବୁଛ ଶିବା ତମର ଏ କଥାକୁ ବିଶ୍ୱାସ କରିବ ନାଇଁ?
କେବଳ ଶିବ ନୁହନ୍ତି, ସମସ୍ତେ ମୋ ଏ କଥାକୁ ବିଶ୍ୱାସ କରିବେ। କାହିଁକିନା ଆପଣ ଯେତେବେଳେ ଆପଣଙ୍କର ଏ ପ୍ଲାନ୍ରେ ମୋତେ ସାମିଲ କରିଥିଲେ, ସେତେବେଳେ ମୁଁ ଆପଣଙ୍କର ସବୁ କଥାକୁ ରେକର୍ଡ କରି ନେଇଥିଲି।
ବହୁତ ଭଲ କରିଛ ରାହୁଲ, ଜେଜେ ଠାକୁରଙ୍କ ଏ କଥାକୁ ରେକର୍ଡ କରି ସତରେ ତମେ ବହୁତ ଭଲ କରିଛ। ଏବେ ଆମେ ଦି ଜଣ ଯାକ ମିଶି ଡେଭିଲଙ୍କ ଆଗରେ ଜେଜେ ଠାକୁରଙ୍କୁ ଧରା ପକେଇ ପାରିବା।
ହଁ, ମୁଁ ଗୋଟେ ଭୁଲ କରିଦେଇଛି। ମୁଁ ତମକୁ ସାମାନ୍ୟ ଭାବିବା ଉଚିତ ନଥିଲା ରାହୁଲ, କିନ୍ତୁ ଏବେ ତମ କଥା ମାନିବା ଛଡ଼ା ମୋ ପାଖରେ କିଛି ବାଟ ନାହିଁ। ମୁଁ ତୁମକୁ କଥା ଦଉଛି, ଶିବା ଆଉ ନୂଆ ବୋହୂକୁ ମୁଁ କେବେ ବି ଅଲଗା କରିବିନି, କେବେ ନୁହେଁ।
କାଲି ମୁଁ ସକାଳୁ ଉଠି ଚାଲିଯିବି ଅଙ୍କଲ, କିନ୍ତୁ ପ୍ରତି ମୁହୂର୍ତ୍ତରେ ମୁଁ ପୂଜା ଆଉ ଏ ପରିବାର ସହିତ ଯୋଡ଼ି ହେଇଥିବି। ଆଉ ଯଦି ମୁଁ କେବେ ବି ଜାଣିବାକୁ ପାଏ ନା ପୂଜା ଆଉ ଶିବଙ୍କ ଭିତରେ କିଛି ବି ସମସ୍ୟା ହେଇଛି, ତାହେଲେ ମୁଁ ଏଠିକି ଆସି ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଧରା ପକେଇଦେବି।
ଠିକ ଅଛି ରାହୁଲ, ଯଦି ତୁମେ ଯିବାକୁ ଚାହୁଁଛ ତାହେଲେ ମୁଁ ତମକୁ କିଛି ଦେବାକୁ ଚାହୁଁଛି।
କିନ୍ତୁ ମୁଁ ଆପଣଙ୍କଠୁ କିଛି ବି ନେବାକୁ ଚାହୁଁନି ଅଙ୍କଲ। ବାସ୍ ଖାଲି ଆପଣ ମୋତେ ଏତିକି କଥା ଦିଅନ୍ତୁ, ଆପଣ ଶିବ ଆଉ ପୂଜାଙ୍କୁ କେବେ ବି ଅଲଗା କରିବେନି। କାହିଁକିନା ସେମାନେ ବହୁତ ଭଲ ଅଙ୍କଲ।
ମୁଁ ମୋ ସାମାନ ପ୍ୟାକ୍ କରିଦେଇ ଆସୁଛି, ମୁଁ ଏବେ ଆସୁଛି।
ବାସ୍, ମାତ୍ର କିଛି ସମୟ ଅପେକ୍ଷା କର ହଲରେ, ମୁଁ ଜମା ଡେରି କରିବିନି। ମୁଁ ତମକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି, ତମେ ହଲରେ ଅପେକ୍ଷା କର, ହେଲା?
ରାହୁଲ ଏତେ ବଡ଼ ଧମକ ଦେଲା ପରେ ବି ଜେଜେ ଠାକୁର ତାଙ୍କୁ କିଛି ବି କହିଲେନି, ଆଉ ତାଙ୍କ କଥା ଏତେ ସହଜରେ ମାନିଗଲେ। ଏମିତିକି ରାହୁଲକୁ ଏଠି ଠିଆ କରେଇ ତାଙ୍କ ପାଇଁ ଗିଫ୍ଟ ଆଣିବାକୁ ଗଲେ। ନାଇଁ ନାଇଁ, ମୋତେ ତ କିଛି ଗଡ଼ବଡ଼ ଲାଗୁଛି। ଜେଜେ ଠାକୁର ଆଉ ରାହୁଲଙ୍କ ସହିତ, ନାଇଁ ନାଇଁ, ଜେଜେ ଠାକୁର ରାହୁଲଙ୍କର କିଛି କ୍ଷତି କରିବା ଆଗରୁ ମୋତେ ଏବେ ଯାଇ ସମସ୍ତଙ୍କୁ ଉଠେଇ ଏଠିକି ଡାକି ଆଣି ଜେଜେ ଠାକୁରଙ୍କ ସତ ସମସ୍ତଙ୍କୁ ଜଣେଇ ଦେବାକୁ ପଡ଼ିବ। ହଁ। ବଡ଼ବାପା ବଡ଼ମା ଗଲେ କୁଆଡ଼େ? ଏଠି ତ କେହି ବି ନାହାନ୍ତି।
ଇଏ ଆପଣ କ'ଣ କରୁଛନ୍ତି ଅଙ୍କଲ? ଆପଣ ଭଲ ଭାବେ ଜାଣିଛନ୍ତି ମୋର ଯଦି ଏଠି କିଛି ବି ହେଇଯାଏ, ମୋତେ ତାଙ୍କ ପୁଅ ଭଳି ମାନୁଥିବା ଚିଫ୍ ମିନିଷ୍ଟର ଆପଣଙ୍କୁ ଜୀବନରୁ ମାରିଦେବେ।
ତମେ କାହା ପାଇଁ ଚିନ୍ତା କରନି ରାହୁଲ, କାହାକୁ ଜୀବନରେ ମାରିବା ମୋର ପୁରୁଣା ଅଭ୍ୟାସ। ଆଉ ଗୋଟେ କଥା ମନେ ରଖିଥିବ, ସେ ଅପରାଧରେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଜେଲ୍ ଯାଇନି କି ଆଗକୁ ମଧ୍ୟ ଯିବାକୁ ପଡ଼ିବନି। ମୋତେ ଧମକ ଦେଇ ତମେ ଆଜି ତମ ସୀମା ପାର କରିଦେଇଛ ରାହୁଲ। ତମେ ତ ଜାଣିନ, ତମେ ଜାଣିନ ରାହୁଲ, ଏ ରାଜ ରାଜେନ୍ଦ୍ର ବଳିଆ ସିଂ ବଞ୍ଚିବାକୁ ପଡ଼ିଲେ, ଦରକାର ପଡ଼ିଲେ ନିଜ ଲୋକଙ୍କୁ ବି ମାରିଦିଏ, ନିଜ ଲୋକଙ୍କୁ ବି ମାରିଦିଏ। ତମେ ତ ମୋର ନିଜର ବି ନୁହଁ।
ମାମୁଁ, ମାମୁଁ, ଆଶ୍ଚର୍ଯ୍ୟ, କେହି ବି କୋଉଠି ଦେଖାଯାଉନାହାନ୍ତି। ଘରୁ ହଠାତ୍ ସମସ୍ତେ ଗଲେ କୁଆଡ଼େ? ଯାଏ ମୁଁ ବୈଶାଳୀଙ୍କୁ ଖୋଜେ, ତାଙ୍କ ରୁମ୍ରେ ସେ ଅଛନ୍ତି କି ନାହିଁ ମୁଁ ଦେଖେ।
ମୁଁ ଜାଣେ, ମୁଁ ଯେତେ ମାଗିଲା ପରେ ବି ତମେ ଯୋଉ ରେକର୍ଡିଂ ରଖିଛ ମୋ କଥାବାର୍ତ୍ତାର, ତମେ ମୋତେ କେବେ ବି ଦେବନି। ଆଉ ସେଥିପାଇଁ ସେ ପ୍ରମାଣ ମୁଁ ତମକୁ ମାଗିବିନି ବି। ତେଣୁ ଏବେ ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ସବୁଦିନ ପାଇଁ ତମ ମୁହଁକୁ ବନ୍ଦ କରିଦେବାକୁ ପଡ଼ିବ।
ନାଇଁ ଅଙ୍କଲ, ନାଇଁ, ଆପଣ ଏମିତି ଭୁଲ କେବେ ବି କରିପାରିବେନି। ନାଇଁ ଅଙ୍କଲ, ନାଇଁ।
ମୂର୍ଖ କୋଟିଆ, ରାଜ ରାଜେନ୍ଦ୍ର ବଳିଆ ସିଂ କି ଧମକି, ତୁ ତ ନିଜ ମୃତ୍ୟୁକୁ ନିଜ ପାଖକୁ ଡାକି ନେଲୁ। ତୋ ସାଙ୍ଗରେ ତ କେବଳ ଏଇଆ ହିଁ ହବାର ଥିଲା। ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ। ହରି ଓମ୍, ହରି ଓମ୍। ଭଗବାନଙ୍କୁ ଡର ରେ, ଭଗବାନଙ୍କୁ ଡର।
କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.